So hello guys, welcome back to our new vlog. ତ ପୁରା ସକାଳୁ 7ଟାରେ ବ୍ଲଗ୍ଟା ଷ୍ଟାର୍ଟ ମାରିଦେଇଛି। ଆକ୍ଚୁଆଲି ଲିଲି ଆସୁଛି ଆଜି ତା ଘରୁ। ତ ଲିଲି ଆମର ଅପା ଆସନ୍ତି, ସେମାନେ କଲେଜକୁ ଅଲରେଡ଼ି ସେମାନେ କଲେଜ ପହଞ୍ଚି ସାରିଥିବେ। ତ କଲେଜରୁ ସେମାନେ ଆସୁଛନ୍ତି ଆମର ବାବୁଲୁ ଭାଇ ଚାଟ୍ ଦୋକାନକୁ, ମୁଁ ସେମାନଙ୍କୁ କହିଛି। ତ ସେମାନେ ଆସୁଛନ୍ତି ଆଣ୍ଡ ଟ୍ରିଟ୍ଟା ସିଏ ଦେବେ। ତ ସେଥିପାଇଁ ସେମାନେ ଡାକିଥିଲେ, ତ ଇନଭାଇଟ୍ କରିଥିଲେ ମୋତେ। ତ ମୁଁ ଯାଉଛି ଲଙ୍ଗଳେଶ୍ୱର। ତ ଲଙ୍ଗଳେଶ୍ୱର ଗଲେ ଦେଖାହେବ। ମା ଆମର ଅପା ଆସିଛି, ଲିଲି ଆସିଛି ଆଣ୍ଡ ବହୁତ ମଜା ମସ୍ତି, ବହୁତ ଖଟି ବାକି ରହିଛି। ତ ଚାଲନ୍ତୁ, ବ୍ଲଗ୍ରେ କାହିଁକି ଏତେ ମୁଁ ଚପର ଚପର କରିବି, ସିଧା ଯାଇକି ବ୍ଲଗ୍ରେ ଦେଖା। ଫାଇନାଲି ଗାଇଜ୍, ବର୍ତ୍ତମାନ ଯେଉଁ ବିଳମ୍ବ କରିକି, ମାନେ ବିଳମ୍ବ ହେଇଥିଲା, ମୁଁ ଚାହିଁବା ବାଟକୁ ଅନେଇକି ବସିଥିଲି ଆଉ ଦେଖିକି ବସିଥିଲି। ତ ବର୍ତ୍ତମାନ ଏମାନେ ଆସିକି ପହଞ୍ଚି ଯାଇଛି, ଲିଲି ଆଉ ଆମର ଅପା। ତ ବ୍ଲଗ୍ଟା ଷ୍ଟାର୍ଟ ହଉ ନ ହଉ, ସେମାନଙ୍କୁ ଏତେ ଜୋର ଏତେ ଜୋର ଭୋକ ଲାଗିଛି, ଲିଲି ନାହିଁ ଖାଇବା ଜଷ୍ଟ ଆରମ୍ଭ କରିଦେଲାଣି। ଆଉ ମୋ ଅପା ଗୋଟେ ପ୍ଲେଟ୍ ନାହିଁ ଅଧା ସାରି ସାରିଲାଣି। କାରଣ ଆକ୍ଚୁଆଲି ତ ସକାଳୁ ମୁଁ ବି କିଛି ଖାଇକି ଆସିନି, ମୋତେ ଭୋକ ବି ଲାଗୁଛି, କିନ୍ତୁ ଚାଟ୍ ଖାଇପାରିବିନି। ତ ଲିଲିକୁ ଫାଷ୍ଟ ଟୁ ଫାଷ୍ଟ ଲିଲି ଆଗରୁ କହିଦେଇଛି ଯେ ତମେ ଖାଅ ନ ଖାଅ, ତମ ପ୍ଲେଟ୍ଟା ମୋର।
କାହାରି କହିପାରୁନି।
ସେ ଆଗୁଆ କହିଦେଇଛି।
ये फंस गया सीएम।
ଇମା, ଏତେବେଳେ ପ୍ରମାଣ ମାଗୁଛି, ସିଏ ଖାଇବା ଅଲରେଡ଼ି ତାର ଅଧା ହେଇଗଲାଣି।
ଖାଇବାରେ କାହାକୁ ଖୋସାମତି ନାହିଁ, ମୁଁ ଖାଇବି।
ହଁ, ନା, ଠିକ କଥା। ହଉ, ତମେ ଖାଅ। ଆଉ ତ ବର୍ତ୍ତମାନ ଆସିଯାଇଛି ଏମାନଙ୍କ ସାଙ୍ଗରେ ଟିକେ। ଚାଟଟା ଭଲ ଲାଗୁଛି, ସ୍ପେସିଆଲି କହିଲାରୁ ପୁରା ତିଆରି ହେଇଛି।
ଜଳୁଛି।
ସ୍ପେସିଆଲି କହିଲା।
ଡେଲି ଯେଗୁଡ଼ା ପଡେ ସେଗୁଡ଼ା ପଡିଛି ସ୍ପେସିଆଲି।
ମାନେ ତୁମେ କଲାରୁ ଭଲ ହେଇନି।
ଭଲ ହେଇନି, ଖାଇଲା ବେଳକୁ ନାଇଁ ଅଧା ସାରି ସାରିଲାଣି, କହିଲା ଭଲ ହେଇନି। ଗୋଟେ ଘୁରୁଛି ତା ଭିତରେ କିଛି ଖଟା ପାଣି ଭିତରେ, ଦେଖି ଦେଖି ଖଟା ପାଣି
ଚକ୍ରବ୍ୟୁହ, ଚକ୍ରବ୍ୟୁହ।
ଖଟା ପାଣି ଭିତରେ କଣ ଘୁରୁଛନ୍ତି, ପୃଥିବୀ ଭିତରେ ଯେମିତି ଘୁରୁଛି।
ଦେଇ କିସ ଖାଉଛୁ ଖଟା ପାଣି? ଏତେ ଖାଇ ଏସିଡ୍ ହେଇଯିବ, ଛାତି କଣ କଣ ଡାକିବ।
ଓ ଭାଇ, ଲିଲିଆଙ୍କା ଖାଇବା ପାଇଁ ବସିଥିଲେ, ତାଙ୍କର ସେ ପିଲା ଆସିକି ଖଟା ପାଣି ମାଗୁଛି। ସେ ଯେ କୋଣରେ ଦୁଇଟା ପିଲା ବସିଛି, ସେମାନେ ଲିଲିକି ଚାଟ୍ ମାଗୁଛି ହେଲା। ଆଉ ଲିଲିର ଆକ୍ସନଟା ଦେଖନ୍ତୁ। ଲିଲି କହୁଛି, ତୁ ମତେ ଚିହ୍ନିଛୁ ନା, ମତେ ମାଗନି, ଏମିତି ମାନେ ବାହାନା କରିକି ତାଙ୍କୁ ଦୂରେଇ ଦଉଛି ହେଲା।
ସେ କଥା ଇସ୍, ତମର ଛାତି କଣ କଣ ଡାକିବ।
ରକ୍ତ ବାହାରିଗଲା।
ଓ ଭାଇ।
ଛାତିରେ।
ହନୁମାନ।
ତମକୁ ପରା କେବେ ପଇସା ମାଗିଥିଲାନି ସେ?
ତମ ନାଁ କିସ?
ଏ ଲିଲି, ତମକୁ ପରା କେବେ ପଇସା
ବିସ୍କୁଟ ନେ ପଇସା ନାହିଁ ନା, ପଇସା ନାହିଁ। ବିସ୍କୁଟ ସେ 5 ଟଙ୍କା, ପଇସା ବି 5 ଟଙ୍କା।
ଓ ଭାଇ, ହଁ, ଫଟୋଟା ଉଠା ହଉଛି ତମର।
ବସ୍ ଦେ ବାସ୍। ଅଳ୍ପ ଖାଇବ ତୁ। ବଢିଆ ହେଇଛି ନା?
ତୋ ନାଁ କିସ?
ଆକ୍ଚୁଆଲି ତ ପେଣ୍ଟଟା ଭଲ ହେଇଛି। ଲିଲି କହୁଛି ତ ପେଣ୍ଟଟା ଭଲ ହେଇଛି। ଦେଖି କଣ ରହ, ଦେଖା ହବ। ତୁ ସେ ଚେୟାର ବଜା ତ ଭଲ କରି ଉଠେଇବି। ଯା, ପୋଜ ଦେ ଏମିତି ଗୋଟେ ଫଡ଼ିଆ ଟେକିକି ପୋଜ ଦେ। ବାह, very good, well done, well done.
ତୋ ନାଁ କିସ?
ଓ ଭାଇ, ନା କିସ କହ, ନା କିସ କହ। ପେଟୁ। ସେଇଥିପାଇଁ ଏଠି ଚାଟ୍ ଦୋକାନ ଆସିକି ବସିଛି ନା।
ଆଧାର କାର୍ଡ ନା ଭୋଟ ପରିଚୟ ପତ୍ର ନା?
ବା, ସେ ଗୁଡ଼ ଟେକିକି ଏ ପୋଜଟା ଆହୁରି ବଢିଆ ଲାଗିଲା। ଦେଖି, ଆଉ ଗୋଟେ ସେ ସ୍ମାଇଲ୍, ମୁହଁର ହସ ଦେ ଦେଖି। ହସ, ମୁହଁର ହସ। ଏଇ ଏରକମ କର, ଏରକମ। ନା, ସେଟା ହସ ନୁହେଁ।
ଖାଇନେ ହେଲା।
ତୁ ଖା, ତୁ ଖା। ହଁ, ଦେଖା ହବ ଲାଷ୍ଟରେ। ସରୁ, ତୁ ସେଠି ବସ ଯା, ତୋତେ ଦେଖା ହବ।
ଆରେ ମୁଁ ପିଛା ଧରିବାକୁ ହେଇଛି ନା। ଓଇ, ତା ଦୋକାନ ସେଠି ଅଛି ହେଲା, ଚାଲ ଯିବୁ ୟା ପଛରେ।
ଦେଖଉଛି ରହ।
ଜଣେ ଦବ।
ଫଟୋଟା ଉଠା ସରେ, ତାହେଲେ ଲାଷ୍ଟକୁ ଦେଖେଇବି ହେଲା।
ଦେଖା ନହେଲେ
ମତେ ଗୋଟେ ଚାଟ୍ ଖାଇବା ପାଇଁ ଦବୁ ନା? ଏ 200 ଟଙ୍କା ଆଣିକି ଗୋଟେ ଦେଖଉଥିଲା ଆଉ ଟିକେ ପରେ। ରହ ରହ, ତୋତେ ଦେଖା, ତୁ ସେଠି ବସ ଯା, ଦେଖେଇବି ତୋତେ। ତୁ ବସି ଦେ, ଲାଷ୍ଟ ଏଟା ସରି ଦେଲେ ତୋତେ ଦେଖେଇବି ହେଲା।
ଯୋଉ ପିଲା ତୁ ଗୋଟେ
ହଁ।
ଇଂଲିଶରେ।
ଖରେ କଲେ ତ ସୁପାରିବ।
What happened? Oh, hello. Hello. ଓହୋ, ତାର କ୍ୟାମେରା।
ଓ।
What happened? ବେ ଫଟୋ ଉଠାଉନି ତୋର।
Excuse me.
ତମେ ଯେ ଇଂଲିଶରେ what happened ପଚାରୁଛ, ତା ଆନ୍ସର ହିଁ ଦେଇପାରିବନି, ସେ ଅଲଗା ପ୍ରକାର ରିଆକ୍ସନ ଦଉଛି ହେଲା।
କଥା ବରାକୁ ଇଂଲିଶରେ କିସ କୁହେ?
ତ ତମେ ଗୋବରାକୁ ଇଂଲିଶରେ କଣ କୁହାଯାଏ?
ଭୈରା, ଭୈରା।
ଭୈରା। ବରାକୁ ଇଂଲିଶ ଭୈରା। ତୁ କହ।
ମୋ ସାଙ୍ଗ ପଦ୍ମିନୀ ଅଛି ହେଲା।
ଆଚ୍ଛା।
କହିଲା ମୋ ନାଁ ପଦ୍ମିନୀ, ଇଂରାଜୀ ଲେଖିଲେ କିସ ହବ? ମୁଁ ଜାଣେନି। କହିଲା ପାରିବିନି।
ପାରିବିନି। ଓ ଏଇ ଏ ତୁ ଏତେ ହାଇ କରନି ହେଲା, ତୁ ଅଲରେଡି ନାଇଁ ଉଠି ସାରିଛୁ।
ତମେ।
ଓ ଭାଇ, ସେ ପୋଷ୍ଟ ଅଲରେଡି ନିଆ ହେଇଛି, ଆଉ ଗୋଟେ ଅଲଗା ପୋଷ୍ଟ ଦେ। ଆଉ ଗୋଟେ ଏମିତି ହାତ କାଖ ଫାଖ ଟେକିକି ଦେ ଏମିତି। ହଁ, ଦେଖି, ହଁ ବା।
ଗନ୍ଧେଇନେ ମୀନା ବାନ୍ତି କରିବ।
ନା ନା, ଏଟା ବି ନିଆ ହେଇଛି। ହଁ, ବାଁ ହାତ ଡାହାଣ ହାତ ସବୁ ନିଆ ହେଇଛି। ବାସ୍, ତ ପୋଷ୍ଟ ଲାଷ୍ଟକୁ ଦେଖିବୁ ହେଲା। ତ ନାଁ କିସ?
I am proud of you.
କ I am, କ I am proud of you.
ମୁଁ କହିଦେ।
କ ଅଫ you. Bus, very good.
ଓଇ ପେଟୁ, କହିଦେ, ମୁଁ ଗର୍ବିତ। କହ, ମୁଁ ଗର୍ବିତ।
ଗର୍ବିତ କଲେ ଗର୍ଭବତୀ କଲେ।
ବେ ରହ, ତୁ ସେଠି ବସ୍ ଯା, ତୋ ଦେଖା ଯାଉଛି, ଯା ବସ୍ ସେଠି। ଆକ୍ଚୁଆଲି ଇଏ ଏତେ ରାକ୍ଷସ ଆମ ଅପା, ମୋ ପ୍ଲେଟ୍ ଥିଲା, ମୋ ପ୍ଲେଟ୍ ମୁଁ ଖାଇପାରିଲିନି। ଲାଷ୍ଟକୁ ମୋ ପ୍ଲେଟ୍ ବି ଖାଇବା ପାଇଁ ଇଚ୍ଛା ହେଲାନି, ମୋ ପ୍ଲେଟ୍ ବି ଖାଉଛି।
ହିଡ଼ିମ୍ବା ରାକ୍ଷସ।
ହଁ, ତମେ ତା ପାଖରୁ ପାମ୍ପଡ଼ ଫାମ୍ପଡ଼ ନବ କହୁଥିଲ।
ଶୁଣୁନି।
ତମେ ତା ପାଖରୁ ପାମ୍ପଡ଼ ନବ କହୁଥିଲ, ନେଲନି।
ବାବୁଲ ଭାଇ ଚାଟ।
ନା।
ଇଏ ପୁଣି ମୋ ଠାରୁ ରାକ୍ଷସ, ମାନେ ହିଡ଼ିମ୍ବା ରାକ୍ଷସର ପାର୍ଟ 2।
ହଉ। ଆଉ କିଛି ପ୍ଲାନିଂ, ଏନି ପ୍ଲାନିଂ ଲିଲି? ଆଉ କିଛି ପ୍ଲାନିଂ?
ଥଣ୍ଡା ପିଇବା।
ଏଁ?
ଥଣ୍ଡା ପିଇବା।
ଥଣ୍ଡା, ଆଚ୍ଛା।
ଆଉ ତମ ଦୋକାନକୁ ଯିବା।
ଏ ମା, ଆମ ଦୋକାନ ବନ୍ଦ ଅଛି, ସେଇଥିପାଇଁ ତ ବନ୍ଦ କରିକି ଆସିଛି। ଓ ଭାଇ, ଭାଙ୍ଗିକି ବସିବ। ତ ଗାଇସ୍, ଲିଲି ଯାଇଛି ଆହୁରି ମାଗିବା ପାଇଁ।
ପାମ୍ପଡ଼ ଆଣିବା ପାଇଁ।
ପାମ୍ପଡ଼ ଆଣିବା ପାଇଁ ଯାଇଛି।
କହିଲା ମତେ ହିଡ଼ିମ୍ବା ରାକ୍ଷସ ମିଳେ, ଦେଖିଲା ହିଡ଼ିମ୍ବା ରାକ୍ଷସ।
ତିନି ଥର ଧରିକି ଖାଇଲ, ଆହୁରି ଚାରି ଥର ବେଳକୁ ଆହୁରି ମାଗିବା ପାଇଁ ଗଲ।
ନବାଟା ସେ ଯୋଉ ମଜା।
ଲାଷ୍ଟ ନଅଟା ମଜା। ଆଉ ଖଟା ପାଣି ଏଠି।
ନ ପାଏ ତ ବ୍ୟସ୍ତ ଖାଉଛି ମୁଁ।
ଆଚ୍ଛା, ହଁ, ସେଇଟା ବି ଠିକ କଥା। ମନ କଥା ଆମେ କାହିଁ ବୁଝିପାରିବା? ଏଟା ଗୁଡ଼ ଟେକିକି ଯାହା ଖାଉଛି, ତା ଘର ପାଇଲୁ ବେ।
ଗୋଟେ ମଜା ଅଛି।
ଆଚ୍ଛା, ତୋର ଏମିତି ଖାଇବାର ମଜା, ୟାର ଲାଷ୍ଟରେ ମାଗିକି ଖାଇବାର ମଜା। ଖଟା ପାଣି ପୁରା ପାର୍ସନାଲି ଖଟା ପାଣି ବୋଟଲ ଆଣିକି ବସେଇଛି।
ଆମର ଯୋଉ ମାଗି
ଏଟା ଯେ ଭସେଇ ଦେଲ, ଏଟା ଖାଇବ।
ଆମର ଯୋଉ ମାଗି ଖାଇବାର ଗୋଟେ ଅଭ୍ୟାସ ଅଛି।
ଆଚ୍ଛା, ମାଗିକି ଖାଇବାର ଅଭ୍ୟାସ ନା?
ଅଭ୍ୟାସ ଅଛି। ମାଗିକି ନ ଖାଇଲେ ଆମର ପେଟ କୁତା ହୁଏ। ଆମ ଗାଁରେ
ବାସ୍ନା ପୁରା।
ବାସ୍।
କମ କରିଦଉଛି।
ବାସ୍ନା ନେଇ ଅପାର ଚାଟ୍ ଖିଆ ସରିଲା, ଲାଷ୍ଟକୁ ପାଣି ବି ସାରିଲାନି।
କଣ କରିବା, ଗରିବ ଲୋକ ଖାଇବା ପାଇଁ ପାଉନି ଆଉ।
ଓ ସୁଡ଼କା ମାରତା ହେ।
ଯାଆନ୍ତୁ କିସ ଖାଇକି।
ଚାହା ଯେମିତି ପିଉଛୁ, ଧନୀ ଲୋକମାନେ ଏମିତି ଆମର ଇଏ କପରେ ଢାଳିକି ଏମିତି ଇଏ ପିଅନ୍ତି, ଜାଣୁଛୁ ନା? ଏମିତି ଏ ଆଉ ଜଣେ ଢାଳୁଛି ପିଚକାରି, ଆଉ ଜଣେ ଢାଳୁଛି। ଏଟା ଭଲ ତ? ଏତେ ଖାଇବାଟା ଭଲ ତ? ହଁ ନା ଢ? ସ୍ୱାସ୍ଥ୍ୟ ଅପେକ୍ଷା ଭଲ। ଆହୁରି ପିଇବୁ ଆହୁରି।
ଜୀବନରେ କିଛି ନାହିଁ, ଆଜି ଅଛି କାଲି ନଥାଇପାରେ। ତ ପିଇ ଚାଲ, ଖାଇ ଚାଲ।
ସେଇଥିପାଇଁ ମାହାଳିଆ ଜଣକୁ ଖାଇବା ଆଶା ରଖିକି ଜଣକୁ ଗରିବ କରିଦେବୁ।
ମାନେ ବୁଝିପାରିଲିନି।
ବାବୁଲି ଭାଇ ବେପାର କରୁଛନ୍ତି ତାଙ୍କ ଲାଭ ପାଇଁ, ତମର ଏମିତି ଖଟା ପାଣି।
ଚାହତେ
अरे कहना क्या चाहते हो?
कहना क्या चाहते हैं? ତୁ ଯେମିତି ପିଉଛୁ, ଗୋଟେ ଦିନ ବାବୁଲି ଭାଇଙ୍କୁ ଗରିବ କରିଦେବୁ।
ହଁ, ସେ ଗରିବ କର, ଆଉ କଣ ଅଛି କିଛି?
ଟେକିକି ପିଅ ଆହୁରି। ହଁ।
କିଏ ଖରାପ ଭାବେନି।
ନା ନା, ଆଉ ଥରେ।
କାଳିଆଟା।
ତ ବର୍ତ୍ତମାନ ଯେହେତୁ ଚାଟ୍ ତ ବର୍ତ୍ତମାନ ଚାଟ୍ଟା ଖିଆ ସରିଲା, ନିହାତି ତ ଡାଇଜେଷ୍ଟ କରିବା ପାଇଁ ଇଏ ତାର ଥମ୍ସ ଅପ୍, ଆଉ ଆମକୁ ଠକେଇ ଦେଲା, ଆମ ପାଇଁ ମାଜା ଆଣିଲା।
ଜନ୍ମରୁ କାଳିଆ।
କି ଭଳିଆ ଭଦ୍ରାମି ମୁଁ ଜାଣିପାରୁନି।
ମାଜା ଖାଉ।
ଅଭଦ୍ର ଘରରୁ ଜନ୍ମ ହେଇଛି ଯେ ସବୁ ଭଦ୍ର ଘରରୁ ଭଦ୍ର ହବନି।
गजब बेइज्जती है।
ତୁ ବହୁତ କହୁଛୁ, ତୋ ପାଟିର ଫେବିକ୍ୱିକ୍।
ମୋଡେଇନି ଯେତେବେଳେ ମୋର ପଇସା ହଁ, ତୁ ମୋ ପାଟିରେ ଫେବିକ୍ୱିକ୍ ମୋଡ ଉପରେ ବସିଛ ଦେଖ।
ଏ ତୁ ପିଇ ସାର୍ ରେ, ଆରେ ତୁ ପିଇ ରେ।
କଥା ବହୁତ ପିଏ। ଆହା, ନାରାୟଣ ନାରାୟଣ।
ନା, ଗୋଟେ ଗୀତ ହଉ ଥମ୍ସ ଅପ୍ ବିଷୟରେ ଗୋଟେ।
ଭାଇ, ଗୋଟେ ସାଇରି ଭାଇ ହଉ।
ଇମା ସାୟରୀ ତିଆରି କରିଦେବ ଛୁଙ୍କା ବସିକି।
ହଁ, ଗୋଟେ ହଉ।
ହଁ, ସାୟରୀ କରିବା ଯେଦିନ ମୁଡ୍ ଥାଏ ସେଦିନ ଗୋଟେ ସାୟରୀ। ଆଜି ଗୋଟେ ମୁଡ୍ ହଉନି, ଆଜି କରିହବନି।
ଇଏ ଯଦି ସାରି କହିବ, ରାଧାନାଥ ରାୟ ମରିଯିବ।
କିଏ ମରିଯିବ?
ରାଧାନାଥ ରାୟ ମରିଗଲାଣି।
ରାଧା ଏ?
ରାଧାନାଥ ରାୟ।
ରାଧାନାଥ ରାୟ। ଓ ଭାଇ।
ହରେ କୃଷ୍ଣ ୟା ଦାଦୁ।
ତ ନାଚ ଜାଣ ରାଧାକୃଷ୍ଣ ଭାଇ, ରାଧାକୃଷ୍ଣ ମୋ ଜେଠା।
ତୋ ଜେଜେବାପା ନା ବାପା, ତୋ ଜେଜେବାପା ନା କିଛି ନାଥ ସାମନ୍ତ ନା? ନାଥ ନା ଲାଥ?
ଦନ୍ତା
ଜେଜେବାପା ନା କାଲା ଗୁଛାଇ।
ଆଉ ଏ ଦିଦି ନା ହଉଛି କାଲି ଗଛ।
ଏମାନଙ୍କର ଜେଜେମା ଆଉ ଜେଜେବାପା ନା କହିଲେ, ମୋ ଜେଜେମା ନା ହଉଛି ଶଙ୍କର ଶଣିଆ ମାଝୀ। ମୋ ଜେଜେମା ନା ହଉଛି ଗାନ୍ଧାରୀ ମାଝୀ।
ମୋ ଜେଜେମା ନାଁ ହଉଛି ଗୋୟାମଣି ସାମନ୍ତ।
କି ସେ ଗୋଇଆ ମଣି ନାହିଁ ସେ।
ଗାନ୍ଧାରୀ ନା, ଗାନ୍ଧାରୀ ନା କସ୍ତୁରବା?
ମୁଁ କହୁଛି ତମ ଜେଜେମା ନା
ଗାନ୍ଧାରୀ, ଗାନ୍ଧାରୀ। ମୋ ଜେଜେବାପା ନାଁଟା କେମିତି ଲାଗିଲା କହ?
ତମ ଜେଜେମା ନା ଯଦି କସ୍ତୁରୀ, ତାହେଲେ ତମ ଜେଜେବାପା ନାଁ ଯଦି ସେ ହେଇଥିବ ଗାନ୍ଧୀଜି।
ଥିଲା ବୋଧେ, ମୁଁ ଜାଣିନି।
ତମ ଦାନ୍ତ ଦେଖିଲେ ସେଗୁଡା ଝିଅ ପଡିଯିବ। 1999 ମହାବାତ୍ୟା ଦାନ୍ତ ଖସିବ ନା ନା ହାର୍ଟର କହୁଛୁ କହୁନି କେନେ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଚା, ଥଣ୍ଡା, କୋଲ୍ଡ ଡ୍ରିଙ୍କ ବଗେରା ପିଇ ସାରିଛୁ। ପୁରା ଖେଚ ଖେଚ କରିକି ସରିଯାଇଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ସୁକ୍ରୁପାଇସ୍।
ନିହାତି ଲାଇକ୍ କମେଣ୍ଟ ସେୟାର ନିହାତି ବନତା ହେ। ପ୍ଲିଜ ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ କରିଦେବେ ଆଣ୍ଡ ଯଦି ଅଧିକ ଭଲ ଲାଗେ ଟିକେ ସେୟାର ନା କ'ଣ?
ନା ଟିକେ ସୁକ୍ରୁପାଇସ୍।
ତମେ କିଛି କୁହ।
ସବୁ ଖାଇସାରିଲା ପେଟ ଫୁଲ ହେଇଯିବ।
ତ ଆଉ ବେଶୀ ଲଙ୍ଗ କରିବିନି ଭିଡ଼ିଓ। ଟିଲ୍ ଦେନ୍ ଟାଟା, ଟାଟା।
ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ।
ଯଦି ଖାଇବା ପାଇଁ ବାବୁଲି ଚାଟ୍ ଆସିବେ, 2 ଟଙ୍କା ହେଇଛି।
ଝୁଲିବ, ଖାଇକି ଝୁଲିବ।
ଖାଇକି ଝୁଲିବ, ପୁରା ହଜମ କରିନେଇକି ଚାଲିଯିବ।
ଶୋଇ ବି ପାରିବ, କାରଣ ଏଠି ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ହେଇଛି, ଶୋଇ ବି ପାରିବ।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।